କେନ୍ଦ୍ରାପଡ଼ା ସଡ଼କ ସୁରକ୍ଷା ହେଲମେଟର ସଦୁପଯୋଗ ଉଦ୍ଦେଶ୍ୟରେ ଆଜି ମହାକାଳପଡ଼ା ବ୍ଲକ ଦେଉଳିପଡ଼ା ପଞ୍ଚାୟତ ଅରଥପୋଲ ପାଖରେ ସଚେତନ ଯୁବ ସଂଗଠନ ଦ୍ୱାରା ଜାତୀୟ ସଡ଼କ ସୁରକ୍ଷା ଅଭିଯାନ ସଚେତନ ପ୍ରୋଗ୍ରାମରେ ଲୋକମାନଙ୍କୁ ମିଠା ଖୁଆଇ ସଚେତନ ବାର୍ତ୍ତା ସହିତ ପ୍ରୋଗ୍ରାମ କରାଯାଇଥିଲା। ସଂଗଠନର ସମ୍ପାଦକ ପ୍ରତାପ ତ୍ରିପାଠୀଙ୍କ ସହିତ ହେମନ୍ତ ଦାସ, ସୁକାନ୍ତ ପ୍ରଧାନ, ବିଚିତ୍ର ଦାସ, ଜିତେନ୍ଦ୍ର ନାୟକଙ୍କ ସହିତ ଅନ୍ୟ ସଦସ୍ୟମାନେ ଉପସ୍ଥିତ ଥିଲେ। କେନ୍ଦ୍ରାପଡ଼ାରୁ ପିନାକୀ ସାମନ୍ତରାୟଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍।